ଆମର ପଶ୍ଚିମ ଓଡ଼ିଶା ସଦାବେଳେ ବିକାଶ ନୁ ଅବହେଳିତ ଆଉ ଇଗ୍ନୋର ହେଇକିନା ରହିଛେ। କୋଶଲ ଆନ୍ଦୋଳନ ଗୋଟେ ସେପାରେଟ୍ ଷ୍ଟେଟ୍ର ଡିମାଣ୍ଡ ବହୁତ ବରଷ ବରଷ ଧରିକିନା ସାମ୍ନାକେ ଆସିଛେ ଲୋକମାନଙ୍କର ପାଖେ। ଆଜି ସେ ସମୟ ଆସିଗଲା ନା ଯେ ଆମେ ସବେ ୟୁନାଇଟ୍ ହେଇକିନା ପଶ୍ଚିମ ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ ଲାଗି ଆମେ ଦାବି ରଖବାକେ ପଡ଼ବା। ତାର ଲାଗି ଆମେ ସମସ୍ତେ ଯେତ୍କି କୋଶଲବାଦୀ ସଂଗଠନ ୟୁନାଇଟ୍ ହେଇକରି ଗଲା ଜୁଲାଇ 5ରେ ଗୋଟେ ବିଧାନସଭା ଘେରାଉ କରାଯାଇଥିଲା। ସେନେ ଆମେ ମେମୋରାଣ୍ଡମ୍ ଦେଲା ପରେ କିଛିଟା ରେସ୍ପନ୍ସ କି ଗଭର୍ଣ୍ଣମେଣ୍ଟର କିଛି ରିଆକ୍ସନ୍ର ଅପେକ୍ଷା କରିଥିଲୁ। ଯେତ୍କି ବେଲେ ସେ ରିଆକ୍ସନ୍ ନାଇଁ ମିଳିଲା, ତାରପରେ ଆମେ ଅର୍ଥନୀତି ଅବରୋଧ କରାଗଲା, ରାସ୍ତା ରୋକ କରାଗଲା। ସବୁ ପଶ୍ଚିମ ଓଡ଼ିଶା ନେ ଯେନ୍ କୋଷ୍ଟାଲ ବେଲ୍ଟକେ ଯାଉଥିବା ରାଜପଥ ମାନକେ ରୋକ କରାଗଲା। ତାର ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାରରେ ଆମକେ ଗୋଟେ ରେସ୍ପନ୍ସ ନାଇଁ ମିଲି। ଇନୁ ବହୁତ ବିଶେଷ କରି ଜଣାପଡ଼ୁଛେ ଯେ ପଶ୍ଚିମ ଓଡ଼ିଶାକେ not only ଅନଦେଖା, କିନ୍ତୁ ଇନେ ଡିସ୍କ୍ରିମିନେସନ୍।